ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ସମସ୍ତେ?
ଭଲ ଭଲ ଅଛୁ, ଆପଣ କେମିତି ଅଛନ୍ତି?
ଆରେ ବାପରେ, ଏତେ ସଂଖ୍ୟାରେ ଲୋକଙ୍କୁ ଦେଖିବି ବୋଲି ବିଶ୍ୱାସ କରନ୍ତୁ ମୁଁ ଜମା ଭାବିନଥିଲି। ମୁଁ ଆଜି ଆସିକି ପହଞ୍ଚି ଯାଇଛି ସିନା ମହୁଲପାଳରେ, କିନ୍ତୁ ଏଇଠୁ ଯିବାଟା ମତେ କାହିଁ ଲାଗୁନି ଆଉ ବାହାରି ପାରିବି, କାହିଁକିନା ଏତେ ଗୁଡ଼େ ଚୁମ୍ବକ ଏଇଠି ଅଛନ୍ତି। ମୁଁ ସାମାନ୍ୟ ମାତ୍ର ଗୋଟିଏ ଲୁହା, କୁଆଡ଼େ ଆଉ ଯିବି? ଟାଣିକି ଆପଣମାନେ ନେଇ ଆସିଛନ୍ତି, ଆପଣମାନଙ୍କର ଭଲ ପାଇବା ମତେ ଆଣିକି ପହଞ୍ଚେଇ ଦେଇଛି। ଆଉ ଆପଣଙ୍କର ପାଟିରୁ ଯୋଉ ବର୍ତ୍ତମାନ ବାହାରୁଛି, ସେଇଟା ହଉଛି ମୋ ପାଇଁ ଆପଣଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ। ଆଉ ଆପଣମାନଙ୍କର ହସ ହସ ମୁହଁ ଯୋଉଟା ମୁଁ ଦେଖୁଛି, ସେଇଟା ହଉଛି ମୋର ସବୁଠୁ ବଡ଼ ସମ୍ପତ୍ତି। ୟାଠୁ ଅଧିକା ବୋଧେ ମୋର ଜୀବନରେ ମୁଁ କିଛି ରୋଜଗାର କରିପାରିବିନି। ମୋ ଦର୍ଶକଙ୍କର କରତାଳି, ଦର୍ଶକଙ୍କର ମୁହଁର ହସ।
ଏରା ସେଇରା ହେଇଥାଉ, କାଟିଦବା।
ଆଉ ବିଶ୍ୱାସ କରନ୍ତୁ, ଯୋଉଠି ହସ ମୁଁ ଦେଖେ, ମାନେ ମତେ କୁହନ୍ତି ନା ଯେ ମାନେ କାହାକୁ ଟଙ୍କା ପଇସାରେ କିଣି ହୁଏ, କାହାକୁ କୋଉଥିରେ କିଣି ହୁଏ, ମତେ ଆଜ୍ଞା ସବୁ ହସରେ କିଣି ଦିଅନ୍ତି।
ସେଇରା ହେଇଯିବ ସର୍ଟ ଭିଡିଓ ହେଲା।
ଆଉ ଯୋଉଠି ହସ ଥାଏ ମୁଁ ସେଇଠି ବିକ୍ରି ହେଇଯାଏ। ଆସନ୍ତାକାଲି ମତେ ଲାଗୁଛି ନ୍ୟୁଜ୍ ପେପର ହେଡଲାଇନ ହବ, ସବ୍ୟସାଚୀ ବିକ୍ରି ହେଇଗଲେ ମହୁଲପାଳରେ।
ଆଜ୍ଞା।
ତ ଆଜି ସେଇ ଆଶୀର୍ବାଦ, ସେଇ ଭଲ ପାଇବା ପାଇବା ପାଇଁ ଆପଣମାନଙ୍କ ପାଖକୁ ଆସିଛି। ଆଉ ଏଇଠି ଏତେ ଜନସମୁଦ୍ର ଦେଖିକି ମୁଁ ବୁଝି ସାରିଲିଣି ଆଜି ମୁଁ ଏଇଠି ରହିବାକୁ ଯାଉଛି। ଆଉ ଆପଣମାନେ ଆସିଛନ୍ତି, ମୁଁ ଆସିଛି, ସବୁ ହେଇଛି, ମାନେ ଗୋଟେ ଜିନିଷ ହବା ଦରକାର, ଆପଣମାନଙ୍କର ଟିକେଟର ପଇସା ଉଠିବା ଦରକାର। ଏବେ ଆପଣ କହିଥିବେ ଭାଇ ମଞ୍ଜି କଥାଟା କହିଲା। ନାଇଁ, ନିହାତି ଭାଇ, ସତ କଥା। ଆଉ ପଇସା ଦେଇଛନ୍ତି ମାନେ ପାଇବା ଦରକାର ନା। ଆଉ ମାନେ ଆଜି ଏଇଠି ସମସ୍ତେ ଏବେ ଯୋଉ ଆଗାମୀ ଯୋଉ 15-20 ମିନିଟ, ଅଧଘଣ୍ଟେ, ଯେତେ ସମୟ ଯାଏ ମୁଁ ଏଇଠି ରହିବି, ସମସ୍ତଙ୍କ ଲାଇଫରେ ଏଇଟା ଗୋଟେ ମେମୋରେବଲ ମୋମେଣ୍ଟ ହବା ଦରକାର। ଆଉ ଆପଣମାନଙ୍କର ଦାୟିତ୍ୱ ଏଇ ପ୍ରୋଗ୍ରାମଟା ଯେମିତି ମୋର ବି ଗୋଟେ ମେମୋରେବଲ ପ୍ରୋଗ୍ରାମ ହବ, ଠିକ ନା ନାଇଁ? ହଁ, ଆଜି ଟୋକା ଯେମିତି ସବୁ ପାଗଳ ହେବେ। ଶୁଣନ୍ତୁ, ଟିଭି ପର୍ଦ୍ଦାରେ, ସିନେମା ପର୍ଦ୍ଦାରେ ଆପଣମାନେ ସବୁବେଳେ ମତେ ଦେଖିଛନ୍ତି, କିନ୍ତୁ ମତେ ଆପଣଙ୍କର କଥା କେବେ ଶୁଭେନି, କାରଣ ପର୍ଦ୍ଦା ଭିତରେ ମୁଁ ଥାଏ ନା, ମତେ କଣ ଆପଣଙ୍କ କଥା ମୁଁ ଯାହା କହିବି ଆପଣ ଶୁଣିବେ। କିନ୍ତୁ ଆଜି ଆପଣ ଯାହା କହିବେ ମୁଁ ଶୁଣିବି, ଆପଣ ଯାହା ଚାହିଁବେ ମୁଁ କରିବି। ମୋର ଆଜି ରିମୋଟ କଣ୍ଟ୍ରୋଲ ହଉଛନ୍ତି ଆପଣମାନେ। ଗୋଟେ କଳାକାର ପାଇଁ ସବୁବେଳେ ଗୋଟେ ଡାଇରେକ୍ଟର ଦରକାର। ଡାଇରେକ୍ଟର ତାକୁ ଶିଖାଏ, ଡାଇରେକ୍ଟର ତାକୁ ବତାଏ। ତ ବର୍ତ୍ତମାନ ମୋର ଆଜି ଡାଇରେକ୍ଟର କିଏ? ଆମେ ଭେରି ଗୁଡ, ପୁରା ଟାଇଟ୍ ଟୋକା ଗୁଡ଼ା ଅଛନ୍ତି, କହିଲେ ଧରି ପକଉଛ ସାଙ୍ଗେ ସାଙ୍ଗେ। Very good. ତ ବର୍ତ୍ତମାନ ଆରମ୍ଭ କୋଉଠୁ କରିବା କୁହ? ଡାଇଲଗରୁ ଆରମ୍ଭ କରିବା? କୋଉ ଡାଇଲଗ? ପାଗଳ ପ୍ରେମୀର ଡାଇଲଗ। ପାଗଳ ପ୍ରେମୀର ଗୋଟେ ସାଂଘାତିକ ଡାଇଲଗ ଥିଲା। ପାଗଳ ପ୍ରେମୀ ଫିଲ୍ମରେ ମୋର ନାଁ ଥିଲା ସୂର୍ଯ୍ୟ। ସୂର୍ଯ୍ୟ ଗୀତାକୁ ପୁରା ୱାନ୍ ସାଇଡ୍ ଲଭ୍ କରୁଥିଲା। ଆଉ ମତେ ଲାଗୁଛି ପାଗଳ ପ୍ରେମୀ ଫିଲ୍ମ ରିଲିଜ ହେଲା ପରେ ୱାନ୍ ସାଇଡ୍ ଲଭରଙ୍କ ସଂଖ୍ୟା ବି ବଢିଗଲା। ଆଗରୁ ଆମେ ଜାଣିପାରୁନଥିଲୁ ଯେ ଆମେ ୱାନ୍ ସାଇଡ୍ ଲଭ୍ କରୁଛୁ ବୋଲି। ପାଗଳ ପ୍ରେମୀ ଦେଖିଲା ପରେ କ୍ଲିୟର ହେଇଗଲା, ଆଚ୍ଛା, ମୁଁ ଯୋଉଟା କରୁଛି ସେଟା ୱାନ୍ ସାଇଡ୍ ଲଭ୍। ଆଚ୍ଛା, କାହିଁକିନା ଆମ ଓଡ଼ିଶାରେ ଝିଅମାନେ I love you two କହନ୍ତିନି। ତ ସେଥିପାଇଁ ସେଇ ଫିଲ୍ମରେ ଗୋଟେ ଡାଇଲଗ ଥିଲା, ଦେଖ ଗୀତା, ତମେ ମତେ ଭଲ ପାଅ କି ନ ପାଅ, ମୋର କିଛି ଯାଏ ଆସ ନାହିଁ, just feel my love. Feel my love. Feel my love ଗୋଟେ ବଢିଆ ଶସ୍ତା, ସୁନ୍ଦର, ମଜବୁତ ଜିନିଷଟା। ମାନେ ଯେତେବେଳେ ଝିଅଙ୍କୁ ଆମେ I love you କହିବା, ଝିଅମାନେ ଡରିଯାଆନ୍ତି, ଆରେ ଇଏ କଣ I love you କହିଲା, ମତେ ବାହା ହବ, ମତେ ଆଉ ବାହା ହେବା ପାଇଁ ଆସୁଛି, ଭାଇ ବାପା ଜାଣିଲେ ବାଡ଼େଇବେ, ମା ଜାଣିଲେ ଘରୁ ଖାଇବା ବନ୍ଦ କରିଦେବେ, ଭାଇ ଜାଣିଲେ ଏଇ ଟୋକାକୁ ବାଡ଼େଇବ, ବହୁତ କଥା ଝିଅମାନଙ୍କ ମନରେ ପଳେଇ ଆସେ। କିନ୍ତୁ ଯେତେବେଳେ ସୂର୍ଯ୍ୟ ଷ୍ଟାଇଲରେ ଝିଅଙ୍କୁ କୁହାଯିବ ଯେ ଦେଖ, ତମେ ମତେ ଭଲ ପାଅ କି ନ ପାଅ, ମୋର କିଛି ଯାଏ ଆସେ ନାହିଁ, ଜଷ୍ଟ ଫିଲ୍ ମାଇ ଲଭ୍। ମାନେ ଫିଲ୍ ସେ ପୁଣି ମାଗଣାରେ, କୋଉ ଝିଅ ମନା କରିବ କହିଲ? ସେ କହିବ, ହଉ ଠିକ ଅଛି, ମତେ ତ କିଛି ଦବାର ନାହିଁ, ମତେ ପାଇବାର ଅଛି, ତୁ କର ଲଭ୍, ମୁଁ ଫିଲ୍ କରିବି, କିନ୍ତୁ ମତେ ଲଭ୍ କରିବା ପାଇଁ କହିବୁନି। ଟିକେ ଫିଲ୍ କରିବ, ଆଉ ଟିକେ ଫିଲ୍ କରିବ, ଆଉ ଟିକେ ଫିଲ୍ କରିବ। ଫିଲ୍ କରୁ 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 କେତେବେଳେ ୱାନ୍ ସାଇଡ୍ଟା ଟୁ ସାଇଡ୍ ହେଇଯାଇଥିବ, ସେ ଝିଅ ବି ଜାଣିପାରିବନି। ସେଥିପାଇଁ ମତେ ମୋ ଗୁରୁ ମାନେ ହର ପଟ୍ଟନାୟକ ଶିଖେଇଛନ୍ତି, ଯେତେବେଳେ ଯାହାକୁ ଯାହା ବି କହିବୁ, କହିବୁ ଫିଲ୍ ମାଇ ଲଭ୍। ଠିକ ନା ନାଇଁ? ଫିଲ୍ ମାଇ ଲଭ୍ ଗୀତ ଶୁଣିବା ସମସ୍ତେ ମିଶିକି ଟିକେ।
ହଁ।
ମୁଁ ଗାଇବି ନା ଆପଣମାନେ ଗାଇବେ?
ଆପଣ ଗାଆନ୍ତୁ।
ମିଶିକି ଗାଇଲେ ଭଲ ହୁଅନ୍ତା।
ହଁ, ହଉ।
କାହିଁକିନା ମୋର ଟିକେ ସେ ଯୋଉ ଗୀତର ଟିକେ ଯୋଉ ମାପ ଫାପ ଭାଗ ମାପଟା ଟିକେ ଠିକ ନାହିଁ। ମାନେ ମୁଁ ଯେବେ ଯେବେ ଗାଏ ଗୀତ, ସଙ୍ଗୀତ ହୁଏ ଭୟଭୀତ। କିନ୍ତୁ ଯଦି ଆପଣମାନେ ମୋ ସାଙ୍ଗରେ ମିଶିକି ଗାଇବେ, ମିଶିକି ତାଳି ଫାଳି ଭଲ କି ଜୋରଦାର ବଜେଇବେ, ତାହେଲେ ଗୀତଟା ପାର ପାଇଯିବ। ଆଉ ରେଡି? ରେଡି ସମସ୍ତେ? ଟିକେ କାଉଣ୍ଟ ଦେବା। ବଡ଼ ମୁଁ କହିଛି, ମୋର ଡାଇରେକ୍ଟର ଆପଣମାନେ, କାହିଁକିନା ଆପଣମାନେ ଯେତିକି ଏନର୍ଜି ଦେବେ, ମୋର ସେତିକି ଏନର୍ଜି ଆସିବ। ଆଉ ପୁଣି ସେ ଯୋଉ ଭାଇମାନେ ସେଇଠି ବସିଛନ୍ତି, ଆମ ମ୍ୟୁଜିସିଆନ ଭାଇମାନେ, ତାଙ୍କର ବର୍ତ୍ତମାନ ଅବସ୍ଥା ଢିଲା ହେଇଯିବ। କାହିଁକିନା ମୁଁ ଏମିତି ଗୋଟେ ସିଙ୍ଗର ଯାହା ପାଇଁ ବଜେଇବା ଲୋକଙ୍କର ଫାଟିବ।
ହଁ।
ତ ଭାଇମାନେ, ଅଲ୍ the best. ବର୍ତ୍ତମାନ ଆପଣଙ୍କର ଟେଷ୍ଟ କି ଆପଣ କେତେ ଭଲ ମ୍ୟୁଜିସିଆନ। ମୁଁ ତ ଟେଷ୍ଟରେ ଫେଲ୍ ହେଇସାରିଛି ଆଗରୁ। ଛୋଟବେଳୁ ମୋର ସ୍କେଲଟା ଭାଙ୍ଗି ଯାଇଛି। ସଙ୍ଗୀତର ଯୋଉ ସ୍କେଲ ଥାଏ, ସେଇଟା ମୋର ନାହିଁ ଏବେ।
ଆଣ, ନହେଲେ ତଣ୍ଟି ବସିଯିବ।
ସମସ୍ତେ ରେଡି?
ହଁ।
ଟିକେ 1 2 3 4 ହେଇଯାଉ ଜୋର ସେ।
ହଁ, 1, 2, 3, 4।
ତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ତୋ ପ୍ରେମ ପାପ ପାଇଁ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ତୋ ପ୍ରେମ ପାପ ପାଇଁ
ଦେଇପାରୁ, ଘୃଣା ତୁ କରିପାରୁ, ତୋ ଭୁଲ ତୁ ବୁଝିପାରୁ।
ଭୁଲି ଯାଇପାରୁ, ତଥାପି କହୁଛି
ଭଲ ପାଏ, ଭଲ ପାଏ।
ଆଜି ମୁଁ ମତେ ଲାଗୁଛି ସବ୍ୟସାଚୀରୁ ସଲମାନ ଖାନ ହେଇଗଲି। ଭାଇ, ଏଇଟା କିନ୍ତୁ ସତରେ କଣ ମତେ ଆପଣ ମାନେ ଗିଫ୍ଟ କଲେ ନା? ତାହେଲେ ଠିକ ଅଛି, ମୁଁ ଏଇଟା ନେକ୍ସଟ ଫିଲ୍ମରେ ତାହେଲେ ପିନ୍ଧିବି। ଆଉ ଏଇଠୁ ମାନେ ଏଇ ଦର୍ଶକମାନଙ୍କ ଆଶୀର୍ବାଦ ନେଇକି ଏଇ ଫିଲ୍ମଟା ଷ୍ଟାର୍ଟ ହବ ତାହେଲେ। ଠିକ ଅଛି, thank you ଭାଇ, thank you very much. ବଢିଆ, ମତେ ଲାଗୁଛି ଆଉ ଗୋଟେ 15-20 ମିନିଟ୍ ରହିବୁ, ସୁନା ବେଶ ରୂପା ବେଶ ହେଇକି ଯିବୁ। ଆରେ, ସୁନା ବେଶ ରୂପା ବେଶରୁ ମନେ ପଡିଲା କି ମୋ ସାଙ୍ଗରେ ଜଣେ ଆସିଥିଲା,
ହଁ, ଭାଇ, ଟିକେ ଡାକ, ଡାକ ଭାଇ, ଡାକ।
ତାକୁ ତ ମୁଁ ଡାକିବାକୁ ଟୋଟାଲ ଭୁଲିଗଲିଣି।
ଡାକ, ଡାକ ଭାଇ।
ମାନେ ବର୍ତ୍ତମାନ ଏଇଥିରୁ ମୁଁ ଗୋଟେ କଥା କ୍ଲିୟର ଯେ ସେଇ ଯୋଉ ଲଭଟା, ତାଠୁ ଏଇ ଲଭଟା ବେଶୀ ଷ୍ଟ୍ରଙ୍ଗ ଅଛି।
ହଁ।
ସେଥିପାଇଁ ମୁଁ ଏମାନଙ୍କୁ ପାଇକି ତାକୁ ଭୁଲି ଯାଇଛି, ମାନେ ଆଉ କଣ କହିବି କୁହନ୍ତୁ?
ହଁ।
ପୁଣି ବର୍ତ୍ତମାନ ସିଏ ଯେତେବେଳେ ଆସିବ, ଏଇଟା ଦେଖିବ, କୋଉ ରେଟ୍ରେ ଜେଲସ୍ ହବ ମୁଁ ଜାଣିନି ଯେ ମତେ ମିଳିଲା, ତାକୁ କିଛି ମିଳିଲାନି। ଦେଖିବା ତାହେଲେ, ଡାକିବା ତାଙ୍କୁ।
ହଁ, ଡାକ, ଡାକ ଭାଇ।
ଆଚ୍ଛା, ତାଙ୍କୁ କଣ ଡାକିବି? ମାନେ ଆପଣମାନଙ୍କର ଭାଉଜ ବୋଲି ଡାକିବି, ଅର୍ଚ୍ଚିତା ବୋଲି ଡାକିବି, ନା କଣ ଡାକିବା? ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ। ନାଇଁ, ମତେ ଗୋଟେ କଥା କୁହନ୍ତୁ। ଏଇ ଅଞ୍ଚଳରେ ମାନେ ମୁଁ ଦେଖିବି, ନାଇଁ, ଧନ ତ ମୁଁ ଡାକିବି ଯେ, ବୁଝିଲି ଯେ, ନାଇଁ, ମୁଁ ଚାହୁଁଛି ଜାଣିବା ପାଇଁ ଗୋଟେ ଡାଉଟ୍ ମୋର ଅଛି ଯେ ଏଇ ଅଞ୍ଚଳରେ ମତେ ଆପଣ ପୁଅ ହିସାବରେ ଦେଖିବାକୁ ଭଲ ପାଉଛନ୍ତି ନା ଜ୍ୱାଇଁ ହିସାବରେ ଦେଖିବାକୁ ଭଲ ପାଉଛନ୍ତି? ପୁଅ ତ ତାହେଲେ ବୋହୂକୁ ଡାକିବା।
ନା, ଭାଇ, ଭାଇ, ଭାଇ।
ତାହେଲେ ସମସ୍ତେ ମିଶିକି କୁହ, ବୋହୂ।